ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର କବିତା ସ୍ମୃତିର ଫଳକ, ଯାହାର କବି ହେଉଛନ୍ତି ଛାନ୍ଦସିକ କବି ରାଧାମୋହନ ଗଡ଼ନାୟକ। ତେବେ କବି ରାଧାମୋହନ ଗଡ଼ନାୟକ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର କବି। ସେ ଓଡ଼ିଆ ସାହିତ୍ୟରେ ଜଣେ ପ୍ରସିଦ୍ଧ ଛାନ୍ଦସିକ କବି ଏବଂ ଗାଥା କବି ଭାବରେ ପରିଚିତ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପରେ ଯଦି ଓଡ଼ିଆ କବିତାରେ ଗାଥା କବି ଭାବରେ କାହାକୁ ବିବେଚିତ କରାଯାଏ, ସେ ହେଉଛନ୍ତି କବି ରାଧାମୋହନ ଗଡ଼ନାୟକ। ଗାଥା କବି ଅର୍ଥାତ୍ ଅନେକ କାହାଣୀକୁ ସେ କବିତାର ରୂପ ଦେଇଛନ୍ତି। ଯେତେବେଳେ କୌଣସି କାହାଣୀ କବିତାର ରୂପ ନିଏ ଅଥବା ଯେତେବେଳେ କୌଣସି କବିତାରେ ଗୋଟିଏ କାହାଣୀ ନିହିତ ଥାଏ, ସେ କବିତାକୁ କୁହାଯାଏ ଗାଥା କବିତା ଏବଂ ତାର କବି ହେଉଛନ୍ତି ଗାଥା କବି। ତେବେ ରାଧାମୋହନ ଗଡ଼ନାୟକ ଏମିତି ଅନେକ ଗାଥା କବିତା ରଚନା କରିଛନ୍ତି। ଆଜି ଆମେ ତାଙ୍କର ଯେଉଁ କବିତାଟି ପଢ଼ିବା ସ୍ମୃତିର ଫଳକ, ତାହା ମଧ୍ୟ ଗୋଟିଏ ଗାଥା କବି, ସରି, ଗାଥା କବିତା। ତେବେ ସେଇ ଗାଥା କବିତାରେ ଗୋଟିଏ ସୁନ୍ଦର କାହାଣୀ ଲୁଚି ରହିଛି, ସ୍ମୃତିର ଫଳକ। କାଠଯୋଡ଼ି ନଦୀବନ୍ଧ ଉପରେ ଗୋଟିଏ ସ୍ମୃତିର ଫଳକଟିଏ ତିଆରି ହେଇଛି। ସ୍ମୃତିର ଫଳକ ତୁମେ ଜାଣିଥିବ, ଆମେ କାହାକୁ ମନେ ରଖିବା ପାଇଁ ଯେଉଁ ଫଳକ ବା ଗୋଟିଏ ସିମେଣ୍ଟରେ ଏମିତି କରିକି ତୁମେ ଦେଖିଥିବ ଜାଗା ଜାଗାରେ ଅଛି ସମାଧି ଭଳି, ସମାଧି ନୁହଁ, ଗୋଟିଏ ଛୋଟ ଏମିତି କାନ୍ଥ ଭଳିଆ କରି ତା ଦେହରେ ଲେଖାଯାଏ ମନେ ରଖିବା ପାଇଁ। ଯଦି କେତେବେଳେ ତୁମେ ଦେଖିଥିବ କୌଣସି କାମ ହେଲା, କୌଣସି ବଡ଼ ବଡ଼ କାମ ହେଲା ବେଳେ କୌଣସି ଜାଗାରେ ସ୍ମୃତିର ଫଳକ ସବୁ ସେଇଠି ଉଦ୍ଘାଟନ କରାଯାଏ। ତେବେ କାଠଯୋଡ଼ି ନଦୀବନ୍ଧ ଉପରେ ଗୋଟିଏ ସ୍ମୃତିର ଫଳକ ରହିଛି। ସେ ସ୍ମୃତିର ଫଳକ ପଛରେ କ'ଣ କାହାଣୀ ରହିଛି, ସେ କାହାଣୀଟି କବି ଏଇ କବିତା ମାଧ୍ୟମରେ ଆମକୁ କହିଛନ୍ତି। ତେବେ ଆରମ୍ଭ କରିବା କବିତାଟି। ପଥିକର ଚିତ୍ତ ଭାଗେ ଯେବେ ଏଇ ପ୍ରଶ୍ନ ଜାଗେ, କାଠଯୋଡ଼ି ନଈବନ୍ଧ ପରେ କିଆଁ ଏହି ସ୍ମୃତିର ଫଳକ? ଅର୍ଥାତ୍ କାଠଯୋଡ଼ି ନଦୀବନ୍ଧ ପଟେ ବାଟୋଇ ଗଲାବେଳେ, ବାଟୋଇ ବା ସେପଟେ ଯେଉଁମାନେ ଯାଆନ୍ତି ଯାତ୍ରୀ ଗଲାବେଳେ, ତାଙ୍କ ମନରେ ଯେତେବେଳେ ପ୍ରଶ୍ନ ଉଠେ, ଏଇ ନଦୀବନ୍ଧ ଉପରେ ଏ ସ୍ମୃତିର ଫଳକଟା ଏଇଠି କାହିଁକି ଅଛି? ଯଦି କୌଣସି ବାଟୋଇ ମନରେ ପ୍ରଶ୍ନ ଉଠେ। ନଈର ପ୍ରବାହ ଜଳେ ବାଜି ଉଠେ କଳକଳେ, କରିଥିଲା ମରଣ ବରଣ ଏଥି ଏକ ତରୁଣ ଯୁବକ, ନାମ ତାର ହେମନ୍ତ କୁମାର। ତେବେ ନଦୀ ତାର କଳକଳ ଜଳରେ ଏଇଆ କହେ, ବାଟୋଇଟିଏ ଏଇ କାଠଯୋଡ଼ି ନଦୀବନ୍ଧ ଦେଇ ଗଲାବେଳେ ଏଇ ସ୍ମୃତିର ଫଳକକୁ ଦେଖି ଯଦି ତା ମନରେ ପ୍ରଶ୍ନ ଉଠେ ଯେ କାହିଁକି ଏଇ ନଦୀବନ୍ଧ ଉପରେ ଏଇଠି ସ୍ମୃତିର ଫଳକଟିଏ ତିଆରି ହେଇଛି, ତାହେଲେ ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନଦୀର ଜଳ କଳକଳ ହେଇ ତାର ଉତ୍ତର ଦେଇଥାଏ କ'ଣ ନା, ଏଇଠି ଗୋଟିଏ ତରୁଣ ଯୁବକ ନିଜର ପ୍ରାଣ ତ୍ୟାଗ କରିଥିଲା, କରିଥିଲା ମରଣ ବରଣ, ତାରି ମୃତ୍ୟୁର କାହାଣୀ ସେ କହିଯାଏ। ଗୋଟିଏ ଏଇଠି ଏଇ ନଦୀରେ ଗୋଟିଏ ତରୁଣ ଯୁବକ ଯାହାର ନାଁ ହେଉଛି ହେମନ୍ତ କୁମାର, ସେ ମୃତ୍ୟୁବରଣ କରିଥିଲା। ତେବେ ଦେଖିବା ସେ କାହିଁକି ସେଇଠି ମୃତ୍ୟୁବରଣ କରିଥିଲା। ପୌଷ ମାସର ଦିନ, ଆକାଶ କୁହେଳିହୀନ, ଝରୁଥିଲା ରବିରଶ୍ମି ଧାରା, ନଈର ପ୍ରବାହ ପରେ କଳକଳେ ତରତରେ ଖେଳୁଥିଲା ଲଘୁ ଉର୍ମିମାଳା। ସେ କହୁଛନ୍ତି ଯେ ପୌଷ ମାସର ଦିନ, ଏକଦା ପୌଷ ମାସର ଦିନ ଥାଏ। ପୁଷ ମାସ ତୁମେ ଜାଣିଥିବ ଶୀତ ଦିନ। ଆକାଶ କୁହେଳିହୀନ, ଆକାଶରେ କିଛି ମେଘ ବା ବାଦଲ ବା କୁହେଳି କିଛି ନାହିଁ। ସ୍ୱଚ୍ଛ ରବି ରଶ୍ମି ଧାରା ପଡ଼ିଛି, ସ୍ୱଚ୍ଛ ସୂର୍ଯ୍ୟ କିରଣ ପଡ଼ିଛି। ଝରୁଥିଲା ରବି ରଶ୍ମି ଧାରା, ସୂର୍ଯ୍ୟଙ୍କର ରଶ୍ମି ଧାରା ଝରି ପଡ଼ୁଛି। ନଈର ପ୍ରବାହ ପରେ, ନଦୀର ଯେଉଁ ପ୍ରବାହ ବହିଯାଉଛି ତାରି ଉପରେ ସୂର୍ଯ୍ୟ କିରଣ ପଡ଼ୁଛି। କଳକଳେ ତରତରେ ଖେଳୁଥିଲା ଲଘୁ ଉର୍ମିମାଳା। କଳକଳ ହେଇକି ଏକଦା କଳକଳ ହେଇକି ତରତର ହେଇକି ଉର୍ମିମାଳା, ଉର୍ମି ମାନେ କ'ଣ? ଢେଉ, ଲଘୁ ମାନେ ଛୋଟ, ଛୋଟ ଛୋଟ ଉର୍ମିମାଳା ନଦୀରେ ବହି ଯାଉଥିଲା। ତୁମେ ଜାଣିଥିବ ବଡ଼ ବଡ଼ ଉର୍ମି, ବଡ଼ ବଡ଼ ଢେଉ ସମୁଦ୍ରରେ ଆସେ, କିନ୍ତୁ ନଦୀରେ ଛୋଟ ଛୋଟ ଢେଉ ଆସେ। ସେଇ ଛୋଟ ଛୋଟ ଢେଉ ନଦୀରେ ଖେଳୁଥିଲା। ଏକଦା ପୌଷ ମାସର ଦିନ ଥାଏ, ସୂର୍ଯ୍ୟଙ୍କ କିରଣ ନଦୀ ଜଳ ଉପରେ ପଡ଼ିଥାଏ ଏବଂ ଛୋଟ ଛୋଟ ଢେଉ ନଦୀରେ ଖେଳି ଯାଉଥାଏ। କ'ଣ ହେଇଛି ତାପରେ ନା, ଘାଟେ ଘାଟେ ଲାଗିଥିଲା କଟକର ସ୍ନାନଲୀଳା, ଧୀରେ ମୃଦୁ ମନ୍ଦେ ଚପଳ କିଶୋର ଗଣ ରଚୁଥିଲା ସନ୍ତରଣ ଛନ୍ଦହୀନ ଛନ୍ଦେ। ଘାଟେ ଘାଟେ ଲାଗିଥିଲା କଟକର ସ୍ନାନଲୀଳା। ଘାଟରେ ଘାଟରେ, ନଦୀରେ ସବୁ ଘାଟ ଥାଏ, ତମେ ଦେଖିଥିବ ଲୋକମାନେ ସେଠି ସବୁ ଗାଧୁଆ ପାଧୁଆ କରନ୍ତି। ହଁ, ସେଇ ଘାଟରେ ଘାଟରେ ସ୍ନାନ ଲୀଳା ଲାଗିଥିଲା, ଲୋକମାନେ ଗାଧୁଆ ପାଧୁଆ କରୁଥିଲେ। ଧୀରେ ମୃଦୁ ମନ୍ଦେ, ଧୀରେ ଧୀରେ ସେଇଠି ଧୀରେ ଧୀରେ ଅଳ୍ପ ଅଳ୍ପ ଶବ୍ଦ କରି ସେମାନେ ଲୋକମାନେ ଗାଧୁଆ ପାଧୁଆ କରୁଥିଲେ। ଚପଳ କିଶୋର ଗଣ ରଚୁଥିଲା ସନ୍ତରଣ। ଚପଳ କିଶୋର ଗଣ, ଆଉ କେତେ ଜଣ କିଶୋର, ଚପଳ ଚଞ୍ଚଳ, ଚପଳ ମାନେ କ'ଣ? ଚଞ୍ଚଳ, ଯେଉଁମାନେ ଚଞ୍ଚଳ ପିଲା, କେତେ ଜଣ ପିଲା ସେଇଠି ସନ୍ତରଣ ରଚୁଥିଲେ, ଅର୍ଥାତ୍ ପହଁରୁଥିଲେ। ତମେ ଦେଖିଥିବ ଗାଁ ମାନଙ୍କରେ ନଦୀରେ ପହଁରି ପହଁରି ପିଲାମାନେ ସବୁ ପହଁରି ଖେଳନ୍ତି, ଗାଧାନ୍ତି। ତେବେ ସେ କହୁଛନ୍ତି ନା କେତେଜଣ ଚପଳ କିଶୋର ସେଇଠି ସନ୍ତରଣ ରଚୁଥିଲେ ଛନ୍ଦହୀନ ଛନ୍ଦେ। କିଛି ସେମିତି ପ୍ରତିଯୋଗିତା ନଥିଲା କି ଏଇଠୁ ସେ ଯାଏଁ ଯିବାର ଅଛି କି ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ବା 2 ଜଣ 3 ଜଣ ଏମିତି କିଛି ନଥିଲା। ସେଇଠି ଇଆଡ଼େ ସିଆଡ଼େ ହେଇକି କିଛି ପିଲା ପହଁରୁଥିଲେ। ସେଇ ନଦୀରେ, ନଦୀ ଜଳରେ କିଛି ପିଲା ପହଁରୁଥିଲେ। ତାପରେ କ'ଣ ହେଇଛି ନା ସହସା ଉଠିଲା ପୁରୀ ଉଚ୍ଚ କୋଳାହଳ ହୁରି, ବୁଡ଼ିଗଲା କିଏ ଗଲା ବୁଡ଼ି। ସେ କହୁଛନ୍ତି ହଠାତ୍ କି ପୁରୀ ଉଠିଲା ଗୋଟେ ଶବ୍ଦ, ଜୋରରେ ଶବ୍ଦ ହେଲା। କ'ଣ ନା ଉଚ୍ଚ କୋଳାହଳ ହୁରି, ସମସ୍ତେ ଜୋରରେ ଜୋରରେ ଚିଲେଇବାକୁ ଲାଗିଲେ, ହାରୁ କାରୁ ହେଲେ। କ'ଣ ହେଲେ? ବୁଡ଼ିଗଲା କିଏ ବୁଡ଼ିଗଲା, ଅର୍ଥାତ୍ କିଏ ଗୋଟେ ପାଣିରେ ବୁଡ଼ିଗଲା। ଠିକ୍ ସେଇ ସମୟରେ ସମସ୍ତେ ନିଜ ନିଜର କାମରେ ନିଜ ନିଜର ଗାଧୁଆ ପାଧୁଆ ଚୁପଚାପ ସାରି ଆସୁଥିଲେ। ତ ସେତିକି ବେଳେ ଜୋରରେ ଗୋଟେ ଶବ୍ଦ ଶୁଭିଲା। କ'ଣ ନା ବୁଡ଼ିଗଲା, ବୁଡ଼ିଗଲା, କିଏ ବୁଡ଼ିଗଲା। ବହୁତ ଜୋରରେ ଲୋକମାନେ ଚିଲେଇଲେ, ଲୋକମାନେ ଶବ୍ଦ କଲେ, ହୁରି ପଡ଼ିଗଲା। ନହେଉ ମୁହୂର୍ତ୍ତେ ଏକ କିଏ ଅଛ ଦେଖ ଦେଖ ବ୍ୟଗ୍ର କଣ୍ଠ ପଡ଼ିଲା ଉଛୁଳି। ହେଲା, ମୁହୂର୍ତ୍ତେ ନ ହଉଣୁ ସମସ୍ତେ ଚାରିଆଡ଼େ ଖୋଜି ପକେଇଲେ, କିଏ ବୁଡ଼ିଗଲା, କିଏ ବୁଡ଼ିଗଲା, କିଏ ଅଛ ଦେଖ, ବ୍ୟଗ୍ର କଣ୍ଠ। ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେ, ସମସ୍ତଙ୍କ କଣ୍ଠରୁ ବ୍ୟଗ୍ର ଶବ୍ଦ ଶୁଣିବାକୁ ମିଳିଲା। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ, କିଏ ବୁଡ଼ିଗଲା, କିଏ ବୁଡ଼ିଗଲା ଦେଖ ବୋଲି ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ ଆଉ ଚିଲେଇବାରେ ଲାଗିଲେ। ତାପରେ କ'ଣ ହେଇଛି? ତାପରେ ତଳେ ଗଣ୍ଡ ସୁଗଭୀର ପୁରିଛି ଅଗାଧ ନୀର। ହେଲା, ତଳକୁ ସେଇ ନଦୀରେ ଯେଉଁଠି ସବୁ ଲୋକମାନେ ଗାଧଉଥିଲେ ଘାଟରେ, ସେ ଘାଟର ଟିକେ ଆଗକୁ କ'ଣ ଅଛି ନା ସୁଗଭୀର ଗଣ୍ଡ, ଗୋଟେ ବଡ଼ ଗଣ୍ଡ ଅଛି। ଗଣ୍ଡ କ'ଣ ତୁମେ ଜାଣିଥିବ, ନଦୀ ମଝିରେ ସବୁ ଗଣ୍ଡ ଥାଏ। ଗଣ୍ଡ ମାନେ ନଦୀରେ କେତେ ପାଣି, ତା ଭିତରେ ଗୋଟେ ଗୋଟେ ଜାଗାରେ ବଡ଼ ବଡ଼ ଖାଲ ଥାଏ, ଗାତ। ହେଲା, ସେଇ ଗାତ ଭିତରେ ଆହୁରି ପାଣି ଥାଏ। ତେବେ ସେଇଗୁଡ଼ାକୁ କହନ୍ତି ଗଣ୍ଡ। ତେବେ ସେଇଠି ସେଇ ଘାଟ ଆଗକୁ ଗୋଟେ ବଡ଼ ଗଣ୍ଡଟେ ଥିଲା। ତଳେ ଗଣ୍ଡ ସୁଗଭୀର ପୁରିଛି ଅଗାଧ ନୀର। ପୁରା ସେ ଗଣ୍ଡ ପୁରା ହେଇକି ବହୁତ ପାଣି ଥିଲା। ଘୂର୍ଣ୍ଣି ଜାଗି ଉଠେ ବାର ବାର। ଆଉ ସେଇଠି ଘୂର୍ଣ୍ଣି ଜାଗି ଉଠେ। ଯେଉଁ ଚାରିଆଡ଼ୁ ପାଣି ଗୋଟେ ଜାଗାରେ ଏକାଠି ହେଲେ କ'ଣ ହୁଏ ତୁମେ ଜାଣିଥିବ, ଏମିତି ପାଣିଟା ବୁଲିବ, ପାଣିଟା ଏମିତି ଘିରି ଘିରି ହେଇକି ଘୂର୍ଣ୍ଣି ବଳୟ ସୃଷ୍ଟି କରିବ। ତେବେ ସେୟା ହେଇଛି, ଘୂର୍ଣ୍ଣି ଜାଗି ଉଠେ ବାର ବାର, ବାରମ୍ବାର ସେଇ ଜାଗାରେ ପାଣି ଏମିତି ବୁଲୁଥାଏ, ଘୂର୍ଣ୍ଣି ବଳୟ ସୃଷ୍ଟି କରିଥାଏ। ହେଲା, ତେବେ ସେଇ ଜାଗାଟା ବହୁତ କ'ଣ ମାନେ ବହୁତ ଭୟଙ୍କର ଜାଗା, କାରଣ ସେ ଜାଗାକୁ ଯିଏ ଯାଏ ପାଣି ତାକୁ ଟାଣି ନିଏ। ପାଣିର ଶକ୍ତି ବହୁତ। କେହି ଯଦି ସେଇଠିକି ଯାଏ ତାହେଲେ ସେ କ'ଣ କରିବ? ପାଣି ତାକୁ ବୁଲେଇ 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 ନେଇକି ସେଇ ଖାଲରେ ବା ସେଇ ଗଣ୍ଡରେ ପୋତି ଦିଏ। ହେଲା, ତେବେ କ'ଣ ହେଇଛି? ତଳେ ଗଣ୍ଡ ସୁଗଭୀର ପୁରିଛି ଅଗାଧ ନୀର, ଘୂର୍ଣ୍ଣି ଜାଗି ଉଠେ ବାରବାର, ବାରମ୍ବାର ସେଇଠି ଘୂର୍ଣ୍ଣି ବଳୟ ଜାଗି ଉଠୁଛି। ନାହିଁ ଡର ନାହିଁ ଭୟ ମନ ଧରେ ନାହିଁ ଥୟ, ଝାମ୍ପ ଦେଲା ହେମନ୍ତ କୁମାର। ହେଲା, ତେବେ ଭୟ ନକରି ନ ଡରିକି ହେମନ୍ତ କୁମାରର ମନ ଆଉ ଥୟ ଧରିଲା ନାହିଁ। ସମସ୍ତେ ଖାଲି ଚିଲଉଥାନ୍ତି, କେହି ତାକୁ ବଞ୍ଚଉନଥାନ୍ତି। ପିଲାଟି କୁଆଡ଼େ ଗଲା, କୁଆଡ଼େ ଗଲା, ବୁଡ଼ିଗଲା, ସମସ୍ତେ ଖାଲି ଏମିତି ଚିଲଉଥାନ୍ତି, କେହି ସେଠିକି ଯାଉନଥାନ୍ତି। ହେମନ୍ତ କୁମାର କିନ୍ତୁ ମନରେ ଥୟ ଧରିଲା। ଥୟ ଧରି ଧୈର୍ଯ୍ୟ ଧରିକି ହେମନ୍ତ କୁମାର ଆଉ ଡର ଭୟ ନ କରିକି ସେ ଡେଇଁ ପଡ଼ିଲା, ଝାମ୍ପ ଦେଲା, ମାନେ ଡେଇଁ ପଡ଼ିଲା। ହେମନ୍ତ କୁମାର ଡେଇଁ ପଡ଼ିଛି। ଜଳର ଅତଳ ବକ୍ଷ ଅଜ୍ଞାତ ଗୁପତ କକ୍ଷ, ବାହୁ ଯୁଗେ ବିଦାରି ବିଦାରି ରୁଦ୍ଧ ଶ୍ୱାସେ ଜଳଚ୍ଛ୍ୱାସେ ବାହାରି ପଡ଼ିଲା ତଳେ ସମ୍ଭାଳି ନ ପାରି। ହେଲା, ସେଇଠିକି ଡେଇଁଛି କିଏ? ହେମନ୍ତ କୁମାର।
ହେମନ୍ତ କୁମାର ଡେଇଁ ସାରିଲା ପରେ ଜଳର ଅତଳ ବକ୍ଷରେ, ମାନେ ପୁରା ଭିତରେ, ଅତଳ ବକ୍ଷ ଯେଉଁଠି ତଳ, ମାନେ ତଳଠୁ ଆହୁରି ତଳେ ଗଣ୍ଡ ଭିତରେ ଯେଉଁଠିକି ଦେଖାଯିବନି, ସେଠି କ'ଣ ଅଜ୍ଞାତ, ଯେମିତି ସେ ଜାଗାଟା ବହୁତ ଅଜ୍ଞାତ ହେଲା, ପୁରା ଗଣ୍ଡ ଭିତର ଗାତ ଭିତରେ ହେଲା। ବାହୁ ଯୋଗେ ବିଦାରି ବିଦାରି, ପାଣିକୁ ଏମିତି ବାହୁ ଯୋଗେ ବିଦାରି ବିଦାରିକିରି ଯେ ହେମନ୍ତ କୁମାର ତା ଭିତରେ ପଶିଲା। ପଶିଲା ପରେ କ'ଣ ହେଇଛି ନା, ରୁଦ୍ଧ ଶ୍ୱାସେ ଜଳୋଚ୍ଛ୍ୱାସେ ବାହାରି ପଡ଼ିଲା ତଳେ ସମ୍ଭାଳି ନପାରି। ରୁଦ୍ଧ ଶ୍ୱାସ, ତା ନିଶ୍ୱାସ ବନ୍ଦ ହେଇଯାଉଥାଏ, କାରଣ ପାଣି ଭିତରେ ତ ଆମେ ନିଶ୍ୱାସ ନେଇପାରିବାନି ନା, ତା ନିଶ୍ୱାସ ବନ୍ଦ ହେଇଯାଉଥାଏ। ରୁଦ୍ଧ ଶ୍ୱାସେ ଜଳୋଚ୍ଛ୍ୱାସେ, ଜଳର ଉଚ୍ଛ୍ୱାସ, ତମେ ଜାଣିଥିବ ଜଳରେ ଆମେ ହାତ ଗୋଡ଼ ଏମିତି ପକେଇଦେଲେ ଅଟୋମେଟିକ୍ ଉପରକୁ ପଳେଇ ଆସେ, ମାନେ ପାଣି ଆମକୁ ଠେଲି ଦିଏ ଉପରକୁ, ତୁମେ ଜାଣିଥିବ। ତେବେ ଜଳର ଉଚ୍ଛ୍ୱାସ ଆଉ ସେ ଯେଉଁ ନିଶ୍ୱାସ ନେଇ ପାରୁନଥିଲା ବେଶୀ ସମୟ, ସେଇ ରୁଦ୍ଧ ଶ୍ୱାସ ଆଉ ଜଳର ଉଚ୍ଛ୍ୱାସରେ ସେ ସମ୍ଭାଳି ନ ପାରିକି ବାହାରି ପଡ଼ିଲା। ହେଲା, ସମ୍ଭାଳି ନ ପାରିକି ସେ ବାହାରି ପଡ଼ିଲା। ହେମନ୍ତ କୁମାର ଯାଇକି ଖୋଜିଲା ତା ଭିତରେ, ବାହୁ ଯୋଗେ ବିଦାରି ବିଦାରିକି ସେ ଖୋଜିଲା, ତାପରେ ବାହାରି ଆସିଲା। ହଁ, ପାଇଲାନି, ବାହାରି ଆସିଲା। ପୁଣି ସେ ବୁଡ଼ିଲା ତଳେ, ଏଣେ ଜଳ ବୁକୁ ପରେ ହତଭାଗା ଦେଖାଦେଲା ଆସି। ତାପରେ ପୁଣି ବୁଡ଼ିଲା। ହେଲା, ଥରେ ସେ ପାଇଲାନି, ବାହାରି ଆସିଲା, ପୁଣି ବୁଡ଼ିଲା। ଏଣେ ଜଳ ବୁକୁ ପରେ, ହଁ, ଛାତି ଉପରେ ପାଣି ଚାଲୁଥାଏ, ସେ ହତଭାଗା ଆସିକି ଦେଖାଦେଲା। ହେଲା, ତା ଛାତି ଉପରେ ପାଣି ଚାଲୁଥାଏ, ଅର୍ଥାତ୍ ସେ ପିଲାଟି ତା ଭିତରେ ଥାଏ। ସେ ହତଭାଗା ଆସିକି, ହତଭାଗା ଦେଖାଦେଲା ଆସି, ଦେଖିଲା ସେଠୁ, ତଥାପି ସେ ତାକୁ ଆଣିପାରିଲାନି, ବାହାରି ଆସିଲା ପୁଣି। ହଁ, ବହୁ କଣ୍ଠ ହେଇ ହେଇ ଉଠିଲା ମାତର, କେହି ସ୍ରୋତ ଜଳେ ପଡ଼ିଲେନି ଝାସି। ସମସ୍ତେ ଖାଲି ଚିଲେଇଲେ, ହେଇ ହେଇ ଆସିଲା ଆସିଲା ଆସିଲା, ତଥାପି ସେ ତାକୁ ଆଣିପାରି ନଥିଲା। ପୁଣି ବୁଡ଼ିଲା। ସେ ଯେତେବେଳେ ସେ ଖାଲି ବାରମ୍ବାର ଉପରକୁ ଉଠୁଥାଏ, ସେ ଯେମିତି ଉଠୁଥାଏ ଲୋକମାନେ ତାକୁ ଦେଖିକି ଖାଲି ଚିଲଉଥାନ୍ତି, ହେଇ ହେଇ ଆସିଲା ଆସିଲା ଆସିଲା। କିନ୍ତୁ ତଥାପି କିନ୍ତୁ ତାର ସାହାଯ୍ୟ କେହି କରିନଥାନ୍ତି କି ତା ସହିତ ବି କେହି ଡେଇଁ ନଥାନ୍ତି। ହେଲା, ସେ ବାରମ୍ବାର ଉପରକୁ ଉଠୁଥାଏ, ପୁଣି ଯାଇକି ଖୋଜୁଥାଏ, ପୁଣି ଉପରକୁ ଉଠୁଥାଏ, ପୁଣି ଯାଇକି ଖୋଜୁଥାଏ। ହେଲା, ଲୋକଟି ବୁଡ଼ିଲା ଯେବେ ହେମନ୍ତ କୁମାର ତେବେ ଜଳଗର୍ଭୁଁ ପଡ଼ିଲା ବାହାରି। ପୁଣି ସେ ବୁଡ଼ି ଯାଉଛି, ପୁଣି ଇଏ ଯାଉଛି ତାକୁ ଆଣିବା ପାଇଁ। ହେଲା, ସେ ପୁଣି ବୁଡ଼ି ଯାଉଛି, ଇଏ ପୁଣି ଯାଉଛି ତାକୁ ଆଣିବା ପାଇଁ, ତଥାପି ଆଣିପାରୁନି। ହେମନ୍ତ କୁମାର ପୁଣି ବାହାରି ଆସୁଛି। ଅମିତ କଣ୍ଠର ସ୍ୱରେ ପୁଣି ସେ ଡୁବିଲା ଖରେ ପୁଣି କି ବିଚାରି। ହେଲା, ତାକୁ ସେ ଲୋକଟିକୁ ସେ ଆଣିପାରୁନଥାଏ, ତଥାପି ସେ ପୁଣି କ'ଣ ବିଚାର କଲା, ପୁଣି ବୁଡ଼ିଲା। ପୁଣି ବୁଡ଼ିଲା, ଯାଇକି କେତେ କ୍ଷଣ ତଳେ ରହି, ବହୁତ ସମୟ ତଳେ ରହିଲା, ତଳେ ରହିକି ତାକୁ ଉଠେଇଛି। କେତେ କ୍ଷଣ ତଳେ ରହି ଡୁବନ୍ତ ବାଳକେ ବହି, ବୁଡ଼ି ଯାଉଥିବା ପିଲାଟିକୁ ସେ ବହିକିରି ଉଠିଲା ଉପରେ। କିଛି ସମୟ ପରେ ବୁଡ଼ି ଯାଉଥିବା ପିଲାଟିକୁ ସେ ଧରିକି ଉପରକୁ ଉଠିଲା। ହରସର କୋଳାହଳ ଉଠିଲା ସତ୍ୱରେ। ହଁ, ସେଇଠୁ ଏକାଠି ପୁରା ହରସର କୋଳାହଳ ଉଠିଲା। ହର୍ଷ ମାନେ ଖୁସିର କୋଳାହଳ, ଖୁସିରେ ସମସ୍ତେ ଚିଲେଇଲେ, ଆସିଗଲା, ନେଇ ଆସିଲା, ନେଇ ଆସିଲା, ହେଇ ହେଇ ଆସିଲା ବୋଲି ସମସ୍ତେ ବହୁତ ଖୁସି ହେଇଗଲେ। ବହୁତ ଖୁସି ହେଇକିରି ଗୋଟେ ଖୁସିର ଶବ୍ଦ, ଖୁସିର କୋଳାହଳ ତାପରେ ଶୁଭିଲା ଏକାଠି। ହେମନ୍ତ କୁମାର ତାକୁ କାନ୍ଧରେ ପକେଇ ବହି ବହି ନେଇକିରି ଆସିଲା। କାହାକୁ? ସେଇ ଯେଉଁ ପିଲାଟି ବୁଡ଼ି ଯାଇଥିଲା। ସୋପାନର ସ୍ରୋତ ପ୍ରାନ୍ତେ, ସୋପାନର ସ୍ରୋତ ପ୍ରାନ୍ତେ ଠେଲ ଦେଉଁ ଲଘୁ ହାତେ ଘାଟ ଲୋକେ ତୋଳି ନେଲେ ତାରେ। ନେଇକି ଆସିଲା। ସୋପାନ ମାନେ କ'ଣ? ପାହାଚ। ଘାଟରେ ତମେ ଜାଣିଥିବ ସବୁ ଏମିତି ପାହାଚ ପାହାଚ ହେଇକି ଥାଏ। ସେ ଘାଟ ପାଖରେ ପାହାଚ ପାଖକୁ ନେଇକି ଆସିଲା। ପାହାଚ ପାଖକୁ ନେଇକି ଆସିକି ସୋପାନର ସ୍ରୋତ ପ୍ରାନ୍ତେ, ତାରି ପାଖରେ, ସୋପାନ ପାଖରେ ଯେଉଁ ପାଣି ବହି ଯାଉଥିଲା ସେଇ ପର୍ଯ୍ୟନ୍ତ ଆସିଲା। ସେଇ ପର୍ଯ୍ୟନ୍ତ ଆସିକି ଠେଲିଦେଲା। ସେ ପିଲାଟିକୁ କାନ୍ଧେଇକି ଆଣିଥିଲା, କାନ୍ଧେଇକି ଆଣିକି ତା ଛୋଟ ହାତରେ ସେ ଠେଲିଦେଲା। ଠେଲି ଦେଇ ଯେମିତି ସେ ଠେଲିଦେଲା, ଘାଟରେ ଯେଉଁ ଲୋକମାନେ ଥିଲେ ସେମାନେ ସେ ପିଲାଟିକୁ ଉଦ୍ଧାର କରିନେଲେ। ଭିତରେ ହେମନ୍ତ କୁମାର ନେଇକି ଆସିଲା ତାକୁ, ବାରମ୍ବାର ବୁଡ଼ି ନିଜ ଜୀବନକୁ ବାଜି ଲଗେଇ ତାକୁ ଉଦ୍ଧାର କଲା ଏବଂ ନେଇକି ଆସିଲା ସେଇ ସୋପାନ ପାଖରେ, ପାହାଚ ପାଖରେ ସେ ତାକୁ ଠେଲିଦେଲା। ଲୋକମାନେ ତାକୁ ଧରି ନେଲେ। ହେଲା, ସେ ପିଲାଟି ବଞ୍ଚିଗଲା। ତାପରେ କ'ଣ ହେଇଛି? ମାତ୍ର ଆସି କାଳ ପ୍ରାୟ ଆବର୍ତ୍ତିତ ଢେଉଟାଏ ଟାଣି ନେଲା ହେମନ୍ତ କୁମାରେ। ଅର୍ଥାତ୍ ମାତ୍ର କିଛି ମାତ୍ର ଆସି କାଳ ପ୍ରାୟ ମୃତ୍ୟୁ ଭଳିଆ ଆସିକିରି କିଏ ଆସିଲା ନା ଆବର୍ତ୍ତିତ ଢେଉଟାଏ। ଆବର୍ତ୍ତିତ ମାନେ କ'ଣ? ଏମିତି ବୁଲୁଥିବା ଢେଉ ହେଲା। ବୁଲୁଥିବା ଢେଉଟେ ଆସିଲା, ବଡ଼ ଢେଉଟେ। ଠିକ୍ ସେତିକି ବେଳେ ହେମନ୍ତ କୁମାର ପାଣିରେ ଥାଏ। ହେମନ୍ତ କୁମାର ପାଣିରେ ଥାଇକି ପିଲାଟିକୁ ଠେଲି ଦେଇଛି କୂଳକୁ, ପାହାଚ ଉପରକୁ। ଲୋକମାନେ ତାକୁ ଉଦ୍ଧାର କରି ନେଇଛନ୍ତି। ତାପରେ ଢେଉ ଭଳିଆ ଯେଉଁ ଆବର୍ତ୍ତିତ ଢେଉଟାଏ, ବୁଲୁଥିବା ଢେଉଟାଏ ଆସିଛି, ବଡ଼ ଢେଉଟେ ସେତିକି ବେଳେ ଆସିଛି। ଟାଣି ନେଲା ହେମନ୍ତ କୁମାରେ। ହେମନ୍ତ କୁମାରକୁ ସେ ଟାଣିକି ନେଇଗଲା। ହେମନ୍ତ କୁମାର ସେତେବେଳକୁ ଥକି ପଡ଼ିଲାଣି, କାରଣ ବାରମ୍ବାର ବାରମ୍ବାର ସେ ପାଣିରେ ପଡ଼ିଛି, ପଶିକି ତାକୁ ଉଦ୍ଧାର କରିଛି। ସେତେବେଳକୁ ସେ ପୁରା ବହୁତ ଥକି ପଡ଼ିଛି, ସେ ଶକ୍ତିହୀନ ହୋଇପଡ଼ିଛି। ସେତେବେଳକୁ ଆଉ ସେ ଢେଉ ସହିତ ଲଢ଼େଇ କରିପାରି ନାହିଁ। ସେ ଢେଉର ବଳକୁ ସେ ସାମ୍ନା କରିପାରିନି। ଢେଉ ତାକୁ ଟାଣି ନେଇଛି। କାହାକୁ? ହେମନ୍ତ କୁମାରକୁ। ତାପରେ ପୁଣି ସେଇ ଆର୍ତ୍ତସ୍ୱର, ସେଇପରି କୋଳାହଳ, ସେଇପରି ହୁରି, ନଦୀ ତଟୁ ଶତକଣ୍ଠ ପଡ଼ିଲା ଉଛୁଳି। ପୁଣି ସେଇ ଆର୍ତ୍ତସ୍ୱର, ପୁଣି ସେଇ ଦୁଃଖଦ ସ୍ୱର ଗୁଞ୍ଜରିତ ହେଲା। ପୁଣି ସେମିତି ଶବ୍ଦ ଶୁଭିଲା, ସେମିତି କୋଳାହଳ, ପୁଣି ସେମିତି ହୁରି ପଡ଼ିଗଲା ନଦୀ ତଟରେ, ନଦୀ କୂଳରେ ସେମିତି। ପୁଣି ସମସ୍ତେ ସେଇ ଚିଲେଇଲେ, ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ପୁଣି ସମସ୍ତେ ଚିଲେଇଲେ। ପୁଣି ସେଇ ଘଟଣା। ଅମାନିଆ ଯୁବା ଦଳ ନରଖି ଆଶଙ୍କା ଡର ଝାମ୍ପ ଦେଲେ ଆବର୍ତ୍ତିତ ନୀରେ। ଏଥରକ ଆଉ କେହି ସମ୍ଭାଳି ପାରିଲେନି। ଏଥରକ ସମସ୍ତେ ଡେଇଁ ପଡ଼ିଲେ। କାହାକୁ ରକ୍ଷା କରିବା ପାଇଁ? ହେମନ୍ତ କୁମାରକୁ। ଯିଏ ନିଜ ଜୀବନକୁ ବାଜି ଲଗେଇ ପିଲାଟିକୁ ଉଦ୍ଧାର କଲା, ଆଜି ସେ ମୃତ୍ୟୁ ମୁଖରେ। ତାକୁ ବଞ୍ଚେଇବା ପାଇଁ ଆଉ କିଛି ଡର ଭୟ ନକରି ନ ରଖି ଯୁବା ଦଳ, ଅମାନିଆ ଯୁବା ଦଳ, ଯୁବକ ଦଳ ସେଇଠି ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ସମସ୍ତେ ନ ରଖି ଆଶଙ୍କା ମନେ, ଆଶଙ୍କା ଡର ଭୟ କିଛି ମନରେ ନ ରଖି ସେମାନେ ସେଇ ଆବର୍ତ୍ତିତ ନୀରରେ ଝାସ ଦେଲେ। ଆବର୍ତ୍ତିତ ମାନେ କ'ଣ? ସେଇ ଘୂର୍ଣ୍ଣୟମାନ ଘୁରୁଥିବା ଯେଉଁ ପାଣି, ତା ଭିତରେ ସେମାନେ ସମସ୍ତେ ଡେଇଁଲେ। ମାତ୍ର ଖୋଜି ଖୋଜି କାହିଁ ଆଉ ତ ପାଇଲେ ନାହିଁ ମହାଯାତ୍ରୀ ହେମନ୍ତ କୁମାରେ। ମାତ୍ର ଖୋଜି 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 ସମସ୍ତେ ନିରାଶ ହେଲେ। ଶେଷରେ ସମସ୍ତେ ଖୋଜି ଖୋଜି ନିରାଶ ହେଲେ। ହେମନ୍ତ କୁମାରକୁ ଆଉ ପାଇଲେ ନାହିଁ। ସେ ମିଳିଲାନି, ତାକୁ ଆଉ ପାଇଲେନି। ସେମାନେ ମହାଯାତ୍ରୀ ହେମନ୍ତ କୁମାରେ। ଶେଷରେ କବି ହେମନ୍ତ କୁମାରକୁ ମହାଯାତ୍ରୀ ବୋଲି କହିଛନ୍ତି। ମହାଯାତ୍ରୀ କାହାକୁ କୁହାଯାଏ? ଯିଏ ମୃତ୍ୟୁ ପଥର ଯାତ୍ରୀ। ଯେଉଁ ଯାତ୍ରାରେ ମଣିଷ ଗଲେ, ଥରେ ଗଲେ ଆଉ କେବେ ଫେରେ ନାହିଁ, ସେ ଯାତ୍ରା ହେଉଛି ମହାଯାତ୍ରା, ମୃତ୍ୟୁକୁ ବରଣ କରିଥିବାର ଯାତ୍ରା, ମୃତ୍ୟୁ ପାଖକୁ ଯିବାର ଯେଉଁ ଯାତ୍ରା ସେ। ତେବେ ହେମନ୍ତ କୁମାରର ସେଇଠି ମୃତ୍ୟୁ ହେଇଛି। ତାକୁ ଆଉ କେହି ଉଦ୍ଧାର କରିପାରିନାହାନ୍ତି। ତାର ଉଦ୍ଧାର ହୋଇପାରି ନାହିଁ, ତାର ମୃତ୍ୟୁ ହେଇଛି। ତାକୁ ଖୋଜି ଖୋଜି କେହି ପାଇଲେନି, ତାର ମୃତ୍ୟୁ ହୋଇଛି। ସେଥିପାଇଁ କବି କହୁଛନ୍ତି ମହାଯାତ୍ରୀ ହେମନ୍ତ କୁମାର। ହେମନ୍ତ କୁମାର ବର୍ତ୍ତମାନ ମହାଯାତ୍ରୀ ପାଲଟି ଯାଇଛି। ଯେଉଁ ଯାତ୍ରାରେ ସେ ଯାଇଛି, ସେ ଯାତ୍ରାରୁ ମଣିଷ କେବେ ଫେରିପାରେ ନା। ଶେଷରେ ନିଜ ଜୀବନ ହରେଇଛି ହେମନ୍ତ କୁମାର। ଅନ୍ୟର ଜୀବନ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବାଜି ଲଗେଇ ଦେଇଥିବା ହେମନ୍ତ କୁମାର ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛି। ନିଜକୁ ବଞ୍ଚେଇ ପାରିନାହିଁ ବା ତାକୁ କେହି ବଞ୍ଚେଇ ପାରିନାହାନ୍ତି। ଶେଷରେ କବି କହୁଛନ୍ତି, ସେଥିପାଇଁ ହେମନ୍ତ କୁମାର ଉଦ୍ଦେଶ୍ୟରେ ଶେଷରେ କବି କହୁଛନ୍ତି, ବିଶ୍ୱର କଲ୍ୟାଣ ଆଶେ ମରଣ ଯେ କରଇ ବରଣ, ମର ଏ ମରତ ପଥେ ସେଇ ଏକା ଲଭଇ ଜୀବନ। କବି କହୁଛନ୍ତି, ସେ ହିଁ ଏକା ଜୀବନ ଲାଭ କରେ ଯିଏ ଏଇ ମର ଏ ମର୍ତ୍ତ୍ୟ, ମର ଏ ମର୍ତ୍ତ୍ୟ ଅର୍ଥାତ୍ ଏ ମର୍ତ୍ତ୍ୟ ହେଉଛି ମରଣଶୀଳ। କାରଣ ଏଠି ଯିଏ ଥରେ ଜନ୍ମ ନେଇଛି ତାର ମୃତ୍ୟୁ ନିଶ୍ଚିତ, ସେ ନିଶ୍ଚିତ ମରିବ। ତେଣୁ ଏଇ ମରଣଶୀଳ ମର୍ତ୍ତ୍ୟରେ ସେଇ ଏକା ଅମର ହେଇ ରହେ ଯିଏ ବିଶ୍ୱର କଲ୍ୟାଣ ଆଶା ରଖି ମରଣକୁ ବରଣ କରିଥାଏ। ହେଲେ ସେ କେବଳ ସେଇ ଏକା ହିଁ, ସେ ହିଁ ଏକା ଅମର ହେଇଥାଏ ଯିଏ ଏଇ ମରଣଶୀଳ ମର୍ତ୍ତ୍ୟରେ ଯିଏ ବିଶ୍ୱର କଲ୍ୟାଣ ପାଇଁ, ଅନ୍ୟମାନଙ୍କ ପାଇଁ ନିଜର ଜୀବନକୁ ବାଜି ଲଗାଇ ଦେଇଥାଏ, ସେ ହିଁ ଏକୁଟିଆ କ'ଣ ଜୀବନ ଲାଭ ପାଇଥାଏ। ଅର୍ଥାତ୍ ସେ ହିଁ ସେ ଅମର ହେଇ ରହେ ଏଇ ପୃଥିବୀରେ। ସେଇ ଜୀବନର ଲାଗି ଶତ ପ୍ରାଣୁ ଗଲା ଯେ ଲୋତକ, ସେ ଲୋତକେ ଜାଗିଅଛି ଆଜି ଏଇ ସ୍ମୃତିର ଫଳକ। ସେଇ ଜୀବନର ଲାଗି, ସେଇ ଅମର ହେମନ୍ତ କୁମାର ପାଇଁ, ସେଇ ଅମର ଶହୀଦ ହେମନ୍ତ କୁମାର ପାଇଁ ଶତପ୍ରାଣୁ ଗଲା ଯେ ଲୋତକ, ସମସ୍ତଙ୍କ ଆଖିରୁ ଲୁହ ଝରିଲା।
ସେଇ ହେମନ୍ତ କୁମାର ପାଇଁ ସମସ୍ତଙ୍କ ଆଖିରୁ ଲୁହ ଝରିଲା। ସେଇ ଲୋତକରେ, ସେଇ ଲୁହରେ ଆଜି ଏଇ ସ୍ମୃତିର ଫଳକ ଠିଆ ହେଇଛି। କବି କହୁଛନ୍ତି, ଏଇ ସ୍ମୃତିର ଫଳକ ସେଇ ହେମନ୍ତ କୁମାରର ଉଦ୍ଦେଶ୍ୟରେ, ତାକୁ ମନେ ରଖିବା ପାଇଁ ଏଇ ସ୍ମୃତିର ଫଳକର ଗଢ଼ାଯାଇଛି। ତେବେ ସେ ହେମନ୍ତ କୁମାର ଅମର, ଯିଏ ଅନ୍ୟର ବିଶ୍ୱର କଲ୍ୟାଣ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥାଏ ଏବଂ ନିଜର ଜୀବନ ତ୍ୟାଗ କରିଦେଇଥାଏ, ସେ ହିଁ ଏକା ଅମର ହେଇ ରହେ। ଏ ମରଣଶୀଳ ସଂସାରରେ ସେ ହିଁ ଏକା ଅମର ହେଇ ରହେ। ଆମ ମନରେ ତାର ଶରୀର କେବଳ ମରେ, କିନ୍ତୁ ମନରେ ସେ ସବୁବେଳେ ବଞ୍ଚି ରହିଥାଏ। ତାକୁ ସମସ୍ତେ ମନେ ରଖିଥାନ୍ତି। ସେଇ ହେମନ୍ତ କୁମାରକୁ, ସେଇଭଳି ଜଣେ ମହାପୁରୁଷ, ଯିଏକି ଅନ୍ୟକୁ ବଞ୍ଚେଇବାକୁ ଯାଇ ନିଜେ ଜୀବନ ଦେଇ ଦେଇଥିଲେ, ସେଇଭଳି ଜଣେ ମହାପୁରୁଷ ଥିଲେ ହେମନ୍ତ କୁମାର, ଯାହାଙ୍କୁ ମନେ ରଖିବା ପାଇଁ କାଠଯୋଡ଼ି ନଦୀବନ୍ଧ ଉପରେ ଏଇ ସ୍ମୃତିର ଫଳକଟି ତିଆରି ହେଇଛି ବୋଲି କବି କହୁଛନ୍ତି। ତେବେ ମୁଁ ଆଶା କରୁଛି ତୁମେ କବିତାଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।